17 ଫେବୃଆରୀରୁ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। ଦ୍ୱିତୀୟ ଟେଷ୍ଟରେ ଏହି ଖେଳାଳିଙ୍କୁ ମିଳି ନପାରେ ମୌକା। ରୋହିତ କରିପାରନ୍ତି ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ। ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ 17 ଫେବୃଆରୀରୁ ଖେଳାଯିବ। ଏହି ମ୍ୟାଚ୍ରେ ଉଭୟ ଦଳ ସକାଳ 9:30ରୁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ସଂଘର୍ଷ କରିବେ। ଗୋଟିଏ ପଟେ ଭାରତର କମାଣ୍ଡ ରୋହିତ ଶର୍ମାଙ୍କ ହାତରେ ଏବଂ ଅନ୍ୟପଟେ ଅଷ୍ଟ୍ରେଲିଆକୁ ପାଟ କମିନ୍ସ ପରିଚାଳନା କରିବେ। କିନ୍ତୁ ଏସବୁ ମଧ୍ୟରେ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟରେ ଜଣେ ଖେଳାଳିଙ୍କୁ ପ୍ଲେଇଂ ଏକାଦଶରୁ ଦୂରେଇ ରଖିପାରନ୍ତି ଏବଂ ଶୁଭମନ ଗିଲ୍ଙ୍କୁ ତାଙ୍କ ସ୍ଥାନରେ ସୁଯୋଗ ଦେଇପାରନ୍ତି। ଉଲ୍ଲେଖନୀୟ କଥା ହେଉଛି ଯେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ପୁଣି ଥରେ ଫ୍ଲପ୍ ହୋଇଥିବା କେଏଲ୍ ରାହୁଲଙ୍କୁ ଦ୍ୱିତୀୟ ଟେଷ୍ଟରେ ରୋହିତ ଶର୍ମା ସୁଯୋଗ ନ ଦେଇ ଶୁଭମନ ଗିଲ୍ଙ୍କୁ ପ୍ଲେଇଂ ଏକାଦଶରେ ଅନ୍ତର୍ଭୁକ୍ତ କରିପାରନ୍ତି। ଗତ କିଛି ସମୟ ହେବ ରାହୁଲ କ୍ରିକେଟର ପ୍ରତ୍ୟେକ ଫର୍ମାଟରେ ନିଜର ପ୍ରଦର୍ଶନକୁ ନେଇ ସମସ୍ତଙ୍କୁ ନିରାଶ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ସେ ପୁନର୍ବାର 71ଟି ବଲ୍ରେ 20 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଗୋଟିଏ ଚାରି ଅନ୍ତର୍ଭୁକ୍ତ ରହିଥିଲା। ଗିଲ୍ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ନ୍ୟୁଜିଲାଣ୍ଡ ପକ୍ଷରୁ ଖେଳାଯାଇଥିବା ଓଡିଆଇ ଏବଂ ଟି-20 ସିରିଜରେ ନିଜର ପ୍ରଦର୍ଶନ ସହିତ ଶୁଭମନ ଗିଲ୍ ସମସ୍ତଙ୍କ ହୃଦୟ ଜିତି ନେଇଥିଲେ। ଏହି ସମୟ ମଧ୍ୟରେ ସେ ପ୍ରଥମେ ଓଡିଆଇ ସିରିଜରେ ଏକ ଦ୍ୱିଶତକ ଏବଂ ଏକ ଶତକ ହାସଲ କରିଥିଲେ ଏବଂ ପରେ ଶ୍ରେଷ୍ଠ ବ୍ୟାଟିଂ ସହ ଟି-20 ସିରିଜର ଶେଷ ମ୍ୟାଚ୍ରେ ଏକ ଶତକ ହାସଲ କରିଥିଲେ। କହି ରଖିବୁ ଯେ ଗିଲ୍ ବର୍ତ୍ତମାନ କ୍ରିକେଟର ପ୍ରତ୍ୟେକ ଫର୍ମାଟରେ ଭଲ ବ୍ୟାଟିଂ କରୁଛନ୍ତି। ଏଭଳି ପରିସ୍ଥିତିରେ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ରାହୁଲଙ୍କ ସ୍ଥାନରେ ଗିଲ୍ଙ୍କୁ ଅନ୍ତର୍ଭୁକ୍ତ କରିପାରନ୍ତି।